ତଦନ୍ତ ମଧ୍ୟ ଜାରି ରଖିଛି, ପାଖ ପଡ଼ୋଶୀଙ୍କ ମଧ୍ୟ ପଚରାଉଚରା କରୁଛି। ଶାଶ୍ୱତ, ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ ଚାଉଳକୁ ନେଇକି ଚିନ୍ତା ବଢ଼ିଛି। ଲୋକମାନେ ପିଡିଏସ୍ ଚାଉଳ ଆଣୁଛନ୍ତି ଏବଂ ଇଏ ଦେଖିବା କି ଚାଉଳ ଯେଭଳି ଭାବରେ 10 ମିନିଟରେ ଫୁଟି ନାଳୁଆ ମଧ୍ୟ ହୋଇଯାଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ହିତାଧିକାରୀମାନେ କ'ଣ କହୁଛନ୍ତି?
ହଁ, ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଯାହା ରହିଛି ଦୀର୍ଘ ଯୋଉ ବିଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାର ପୀତାମ୍ବରପୁର ପଞ୍ଚାୟତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ପ୍ଲାଷ୍ଟିକ ଚାଉଳକୁ ନେଇକି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ପଞ୍ଚାୟତ ସାରା ଲୋକଙ୍କ ମଧ୍ୟରେ। ଦେଖିବାକୁ ଗଲେ 2 ଦିନ ତଳେ ଯେତେବେଳେ ପିଡିଏସ୍ ଚାଉଳ ବଣ୍ଟନ ହୋଇଥିଲା, ସେ ସମୟରେ ହିତାଧିକାରୀ ମାନେ ଯାଇକି ପଞ୍ଚାୟତରୁ ପିଡିଏସ୍ ଚାଉଳ ଆଣିଥିଲେ। କିନ୍ତୁ ଘରେ ଆଣି ଯେତେବେଳେ ତାକୁ ଖୋଲି ରୋଷେଇ କରିବାକୁ ଯାଇଥିଲେ, ସେ ସମୟରେ ସେମାନେ ଦେଖିବାକୁ ପାଇଥିଲେ ଯୋଉ ନର୍ମାଲ ଚାଉଳ ରହିଛି ତା ଭିତରେ ମୁଢି ଭଳିଆ କିଛି ଧଳା ଧଳା ଚାଉଳ ଦେଖିବାକୁ ପାଇଥିଲେ, ଯାହା ମୁଢି ଭଳିଆ ଦେଖାଯାଉଥିଲା। ଏହାକୁ ଦେଖି ସେମାନେ ବାଛି ତାକୁ ଯେତେବେଳେ ଦେଖିଥିଲେ, ଏମିତି ଜଣଙ୍କ ପାଖରେ ନଥିଲା, ସମସ୍ତ ଯୋଉ ହିତାଧିକାରୀ ରହିଥିଲେ କାଠି କେଜିଏ ବାହାରୁଛି ତ କାଠି 2 କେଜି, ଏମିତି ବସ୍ତା ସାରା ସମସ୍ତଙ୍କଠି ମିଶିକି ଥିଲା। ଏହାକୁ ନେଇକି ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଥିଲା। ଏହାକୁ ଯେତେବେଳେ ବାଛି ସେମାନେ କି ଯୋଉମାନେ ରୋଷେଇ କରିଥିଲେ ଦେଖିବାକୁ ପାଇଥିଲେ ଯେ ଏହା ରୋଷେଇ ମାନେ ହାଣ୍ଡିରେ ପକଉ ପକଉ ସାଙ୍ଗେ ସାଙ୍ଗେ ଭାତ ହବାର ଦେଖାଯାଇଥିଲା, ଆଉ ଭାତ ଯୋଉ ହାଣ୍ଡିରେ ପୁରା ନାଳିଆ ଅଂଶ ହେଇକି ଗୋଟେ ପରଦ ଭାସିବାର ଦେଖିବାକୁ ପାଇଥିଲେ। ଅନ୍ୟପଟରେ ଯେତେବେଳେ ଲୋକମାନେ ତାକୁ ଆଣିକି ବାହାରେ ଯେତେବେଳେ ଦେଖିଥିଲେ, ଖାଲି ପାଣିରେ ପକେଇଥିଲେ, ଏହା ମଧ୍ୟ ଫୁଲିବାକୁ ଲାଗିଥିଲା। ଏହାକୁ ନେଇ ଗୋଟେ ପ୍ରକାର ଯେତେବେଳେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଅନ୍ୟପଟରେ ଯେତେବେଳେ ନିଆଁରେ ଦେଖେଇଥିଲେ ସେ ଚାଉଳକୁ, ତାହା ମଧ୍ୟ ପ୍ଲାଷ୍ଟିକ ଭଳିଆ ତରଳିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାକୁ ନେଇକି ଯେତେବେଳେ ଆମେ ଏହାକୁ ନେଇକି ଯେତେବେଳେ ଯୋଗାଣ ବିଭାଗ ସହିତ କଥା ହେଇଥିଲୁ, ଯୋଗାଣ ବିଭାଗର ଅଧିକାରୀଙ୍କର କହିବା କଥା ଏହା ହେଉଛି ଭିଟାମିନ ଯୁକ୍ତ ଚାଉଳ, ସେଥିପାଇଁ ଏଭଳି ଦେଖିବାକୁ ମିଳୁଛି। ନର୍ମାଲ ଚାଉଳ ଉପରେ ଯାହା ରହିଛି ଭିଟାମିନ କୋଟିଂ ଦିଆଯାଉଛି ହିତାଧିକାରୀଙ୍କୁ। ଏହା ଦ୍ୱାରା ଯାହା ରହିଛି ରକ୍ତହୀନତା କୁହନ୍ତୁ, ଅପପୁଷ୍ଟି ଜନିତ ରୋଗରୁ ଜନସାଧାରଣ ରକ୍ଷା ପାଇବେ, ସେଥିପାଇଁ ଯାହା ରହିଛି ଲୋକମାନଙ୍କୁ ବଣ୍ଟନ କରାଯାଉଛି। ଏହା ଅଗଷ୍ଟ ମାସରୁ, ବିଗତ ଅଗଷ୍ଟ ମାସରୁ ଆଜିକୁ 7 ମାସ ହେଲା ପାଇଲଟ ପ୍ରୋଜେକ୍ଟ ହିସାବରେ ବୌଦ୍ଧ ଜିଲ୍ଲାରେ ଲାଗୁ ହୋଇଛି ବୋଲି ଯାହା ଜିଲ୍ଲା ଯୋଗାଣ ଅଧିକାରୀ ଆମକୁ ସୂଚନା ଦେଇଥିଲେ। କିନ୍ତୁ ଏଠି ବଡ ପ୍ରଶ୍ନ, ଯଦି ବିଗତ 8 ମାସ ହେଲା ଏଇ ଜିନିଷ ପାଇଲଟ ପ୍ରୋଜେକ୍ଟ ହିସାବରେ ଜିଲ୍ଲାରେ ଚାଲୁଛି, ସମସ୍ତ ପଞ୍ଚାୟତରେ ଦିଆଯାଉଛି, କିନ୍ତୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସଚେତନ କରାଯାଇନି। ୟା ଗୋଟେ ବଡ ପ୍ରଶ୍ନ ଉଠିଛି ଯେ ଲୋକଙ୍କୁ ଯଦି ଭିଟାମିନ ଚାଉଳ ଦିଆଯାଇଛି, ଏବେ ଲୋକଙ୍କ ମନରେ ପ୍ରଶ୍ନ, ଏଇ ଚାଉଳ ଖାଇଲା ପରେ ଆମକୁ କୌଣସି ରୋଗ ହବ ନାହିଁ ତ? ସେଥିପାଇଁ ଭୟ କରି ଲୋକମାନେ ଏବେ କୌଣସି ସେଇ ପିଡିଏସ୍ ଚାଉଳ ରୋଷେଇ କରୁନାହାନ୍ତି, ଘରେ ରଖିଛନ୍ତି। ଏହାଦ୍ୱାରା ଗୋଟେ ପଟେ କହିବାକୁ ଗଲେ ପାଇଲଟ ପ୍ରୋଜେକ୍ଟ ବାଧାପ୍ରାପ୍ତ ହଉଛି, ଅନ୍ୟପଟରେ ଦେଖିବାକୁ ଗଲେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଇ ପାରୁନି, ଯାହାଫଳରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ।
ଗୋଟେ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି କି ଭିଟାମିନ ଯୁକ୍ତ ଚାଉଳ, କିନ୍ତୁ ଯଦି ଭିଟାମିନ ଯୁକ୍ତ ଚାଉଳ ଦିଆଯାଉଛି, ଲୋକମାନଙ୍କୁ ଅବଗତ କରାଯିବା କଥା, ଲୋକଙ୍କୁ ସଚେତନ କରାଯିବା କଥା, କାହିଁକି ନା ଲୋକମାନେ ପିଡିଏସ୍ ଚାଉଳକୁ ଭାବୁଛନ୍ତି ପ୍ଲାଷ୍ଟିକ ଚାଉଳ, ରୋଷେଇ କରୁନାହାନ୍ତି, ଭୟ ମଧ୍ୟ ପ୍ରକାଶ କରୁଛନ୍ତି। ତ ଏ ଦିଗରେ ଗୋଟେ କ୍ଲାରିଟି ମଧ୍ୟ ଆସିବାର ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ବିଶେଷ କରିକି ଗ୍ରାମାଞ୍ଚଳରେ। ଶାଶ୍ୱତ, ଆପଣ ଏ ଖବର ଉପରେ ନଜର ମଧ୍ୟ ରଖିଥାନ୍ତୁ। ଆମ ସହିତ ଗ୍ରାଉଣ୍ଡରୁ ଦୁଷ୍ମନ୍ତ ମଧ୍ୟ ଥିଲେ। ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ବିଜେଡିର ବୃହତ ବିଜୟ ହୋଇଛି ଏବଂ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଗୋଟେ ପଟେ ବିଜେଡି ଶିବିର ତ ଉତ୍ସାହିତ ହୋଇପଡ଼ିଛି, କିନ୍ତୁ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ, ଇଏ 2024 ପାଇଁ କି ବାର୍ତ୍ତା ଯିବ, କି ସଂକେତ ଯିବ, ସେ ଦିଗରେ ଆମ ସହ ଦୁଷ୍ମନ୍ତ ମଧ୍ୟ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ। ବାତ୍ୟା ମୋକା ଯେଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି, 220 କିଲୋମିଟର ବେଗରେ ତୀବ୍ରତା କଥା କୁହାଯାଉଛି। ପାଣିପାଗ ବିଭାଗ ସମ୍ପର୍କରେ ଅଧିକ ଅପଡେଟ୍ ଆମ ସହିତ ଯୋଡ଼ି ହୋଇଥିଲେ ମହେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ତ୍ରିବିକ୍ରମ ଥିଲେ।